ନମସ୍କାର, ମାଇ କଲରଫୁଲ୍ ଟାଇମ୍ ଓଡ଼ିଆ କିଚେନକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବାକୁ ଯାଉଛି ଚିକେନ୍ ବିରିୟାନି, ଯେଉଁଟାକି ବହୁତ ହି ଇଜିଲି ମୁଁ ବନାଉଛି। ଫାଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ଏଠାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ଦହି ଦେଇକିରି ଆଉ କିଛି ସମୟ ତାକୁ ଭଲ ଭାବରେ ଗୋଳେଇକିରି ତାକୁ ଅଧଘଣ୍ଟା କିମ୍ବା ଘଣ୍ଟା ପାଇଁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା, ଯେଉଁଟାକି ଭଲସେ ମ୍ୟାରିନେଟ୍ ହେଲା ପରେ ଆମ ଚିକେନର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। କିଛି ପୋଦିନା ମଧ୍ୟ ଏଥିରେ ଆଡ଼୍ କରିଛି, ଯେହେତୁ ବିରିୟାନି ବନେଇବା ତା ଟେଷ୍ଟ ଟିକେ ଭଲ ଆସିବ। ଆଉ କିଛିଟା ସୋରିଷ ତେଲ ତାକୁ ଭଲ ଭାବରେ ଗୋଳେଇକିରି ଆମେ ଗୋଟେ ସାଇଡ଼୍ କରିଦେବା। ଏବେ ଏଠି ମୁଁ ଗୋଟେ ମାଟି କଢ଼େଇରେ, ମୁଁ ଯେହେତୁ ମାଟି ହାଣ୍ଡି ଚିକେନ୍ ବିରିୟାନି ବନେଇବି, ସେଥିପାଇଁ ଏଠି ଗୋଟେ ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡିରେ ମୁଁ ଫାଷ୍ଟ କିଛି ପିଆଜ ତାକୁ ଭଲ ଭାବରେ କଡ଼ାକିରି ଭାଜି ନେବି। ଭାଜି ସାରିଲା ପରେ ତାକୁ ଗୋଟେ ସାଇଡ଼୍କି କାଢ଼ିଦେବି। ଆଉ ଏପଟେ ପୁଣି ଆଉ ଗୋଟେ ମାଟି ପାତ୍ରରେ ମୁଁ ଏଠି କିଛି ଗୋଟା ମସଲା ପକାଉଛି, ଯେମିତିକି ଆମର ତେଜପତ୍ର, ଡାଲଚିନି, ଗୋଲମରିଚ, ବଡ଼ ଅଳେଇଚ ଆଉ ଗୁଜୁରାତି ଆଉ କିଛିଟା ଜିରା ପକାଇ ସାରିକିରି ମୁଁ ତାକୁ ଏଠି ଚାଉଳ ଯେଉଁ ରଖିଥିଲି, ଫାଷ୍ଟ ଭିଜେଇକି ରଖିଥିଲି ଚାଉଳକୁ, ବିରିୟାନୀ ଚାଉଳକୁ, ତାକୁ ଏଠାରେ ମୁଁ ପକାଇଦେବି। ପକାଇ ଏମିତି କଲେ କ'ଣ ନା ଏହାର ବାସ୍ନାଟା ଆଉ ଟିକେ ଭଲ ଆସିବ। ତ ମୁଁ ଏଠି ଏବେ ଗରମ ପାଣି ଆଉ ଗୋଟେ ଜାଗାରେ ରଖିଥିଲି, ତ ଗରମ ପାଣି ଆମେ ଏଥିରେ ଢାଳିଦେବା। ଥଣ୍ଡା ପାଣି ଢାଳିବେନି, ଗରମ ପାଣି ଆଡ଼୍ କରିବା, ଯାହାଫଳରେ ଆମର ଭାତଟା ଶୀଘ୍ର ଫୁଟିଯିବ, ବତୁରିବନି ଆଉ ଚାଉଳଟା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଏବେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଭାତକୁ। ଏଠି ମୁଁ ସେମ୍ କଡ଼େଇ ଯେଉଁଥିରେ ମୁଁ ପିଆଜ ଫାଷ୍ଟ ଭାଜିଥିଲି ନା, ତ ସେଇଥିରେ ମୁଁ ଏବେ କିଛିଟା ଗୋଟା ମସଲା ପକାଇ ଦେଉଛି। ଗୋଟା ମସଲା ପକାଇ ସାରିଲା ପରେ ମୁଁ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ସେ ଚିକେନକୁ ଏବେ ଏଥିରେ ଆଡ଼୍ କରିଦେଲି। ଭଲ ଭାବରେ ଚିକେନ ଗୋଳେଇ ସାରିଲା ପରେ 10 ମିନିଟ୍ ପାଇଁ ତାକୁ ଏମିତି ଢାଙ୍କି ଛାଡ଼ିଦେବା, ଢାଙ୍କୁଣୀ ଦେଇକିରି। ତାପରେ 10 ମିନିଟ୍ ପରେ ପୁଣି ଥରେ ତାକୁ ମୁଁ ଟିକେ ଲେଉଟ ପଲଟ କରିଦେଲି ଚିକେନକୁ। ଭାଜିକି ରଖିଥିବା ପିଆଜକୁ ଏବେ ଏଥିରେ ଆଡ଼୍ କରିଦେବା। ଆଉ କିଛି ପିଆଜ ରଖିଥିବା, ସେଇଟା ଆମେ ଯେତେବେଳେ ଲେୟାର ଦେବା ନା, ଦମ୍ ଦେବା, ସେଇ ଟାଇମ୍ରେ ପିଆଜ ଆଡ଼୍ କରିବା ଚାଉଳରେ। ତ କିଛି ପିଆଜ ମୁଁ ସାଇଡ଼୍ ରଖିଦେଲି ଆଉ କିଛି ପିଆଜ ଏଥିରେ ଆଡ଼୍ କରିଦେଲି। ଏପଟେ ଦେଖୁଛନ୍ତି ଚାଉଳ ଆମର ଭାତ ହେଇଗଲାଣି। ତ ମୁଁ ଲାଷ୍ଟରେ କିଛି ପୋଦିନା ପତ୍ର ଦେଲି। ଆମେ ଯଦି ଷ୍ଟାର୍ଟିଂ ଦେଇଥାନ୍ତେ ନା, ତା ବାସ୍ନାଟା ପୁରା ଏକଦମ ପଳେଇଥାନ୍ତା। ତ ଆମେ ଅବିକା ଚାଉଳ ବି ହେଇଗଲାଣି, ଏବେ ଆମେ କାଢ଼ିଦେବା। ସବୁବେଳେ ମନେ ରଖିବେ, ଯେହେତୁ ଆମେ ଦମ୍ ଦେବା, ତ ଆମେ ଏଠି ଭାତକୁ 70% ଆମେ କୁକ୍ କରିବା, ବାକି ଯେଉଁ ଦମ୍ ଦେବା 30% ଏଇଥିରେ ହିଁ କୁକ୍ ହେବ ବାକି ଟାଇମ୍ରେ। ତ 70% ହେଇଗଲାଣି। ତ ଆମେ ଏବେ କ'ଣ କରିବା, ଚିକେନ୍ ବି ସିଝି ଯାଇଛି। ଚିକେନ୍ ଏବେ ଭାତ ଚିକେନରେ ଆମେ ଆଡ଼୍ କରିଦେବା। ତାପରେ ଆମେ ଲେୟାର ଲେୟାର କରିକିରି ଏମିତି ଦେବା। ଭାତ ଫାଷ୍ଟ ମୁଁ କିଛି ପକାଇ ରଖିଲି, ତାପରେ କିଛି ପୋଦିନା ପତ୍ର ଦେଲି ଆଉ ଏଠି କିଛି ବିରିୟାନୀ ମସଲା ପକାଇଲି। ବିରିୟାନୀ ମସଲା ଦେଇକି ପୁଣି ଥରେ ଆଉ ଗୋଟେ ଲେୟାର ଭାତ ଦେଲି। ଏଠି ମୁଁ କେଶର ରଖିଥିଲି କିଛି ସମୟ ଆଗରୁ, କ୍ଷୀରରେ କେଶର ରଖିଥିଲି 10-15 ମିନିଟ୍ ଆଗରୁ ବତୁରିକି, ତାକୁ କେଶର ପାଣି ଦେଇଦେଲି, ଯାହାଫଳରେ ଏଇଟା କ'ଣ ହେବ, ଗୋଟେ ନ୍ୟାଚୁରାଲ୍ କଲର୍ ଆସିବ ଆଉ ଭଲ ଟେଷ୍ଟ ଆଉ ବାସ୍ନା ମଧ୍ୟ ହେବ। ଆଉ ଭାଜିକି ରଖିଥିବା ପିଆଜକୁ ଏଥିରେ ମୁଁ ଭଲ ଭାବରେ ସଜେଇଦେଲି। ଏବେ ଆମେ ଦମ୍ ଦେବା ନା, ତ ସେଥିପାଇଁ ମୁଁ ଏଠି କ'ଣ କରିଛି, ଅଟାକୁ ଏମିତି ଚକଟିକି ସବୁ ଚାରିପଟେ ଏମିତି ଦେଇଦେଇଛି, ଯାହାଫଳରେ ତାର ଭିତର ଯେଉଁ ବାମ୍ଫଟା ସେଇଟା ବାହାରକୁ ଆସିବନି, ସେ ଭିତରେ ହିଁ ଖେଳେଇ ହେବ। ଏବେ ଆମର ବିରିୟାନୀ ରେଡ଼ି ହେଇଗଲା, ଆପଣ ଦେଖିପାରୁଥିବେ। ମୁଁ 10 ମିନିଟ୍ ଦମ୍ ଦେଲି। 10 ମିନିଟ୍ ଦମ୍ ଦେଇସାରିବା ପରେ ମୋ ବିରିୟାନୀ ଅଲମୋଷ୍ଟ ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିବା ଆଉ ଏନ୍ଜୟ କରିବା। ଆଶା କରୁଛି ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ରହିଲି, ନମସ୍କାର।